ଫ୍ରେଜର ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 75ତମ ଗଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସ ସହିତ ମହାଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରୀମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କ ସହାୟତାରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଏନ୍ସି ହାଇସ୍କୁଲଠାରୁ ବାଙ୍କା ବଜାର ପର୍ଯ୍ୟନ୍ତ ପ୍ରଭାତ ଫେରି ପରିକ୍ରମା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁବାସିନୀ ନାୟକ ଜାତୀୟ ପତାକା ଉତ୍ତୋଳନ କରି ଗଣତନ୍ତ୍ର ଦିବସ ଅବସରରେ ଉଦ୍ବୋଧନ ଦେଇଥିଲେ। ତାଙ୍କ ଉଦ୍ବୋଧନରେ ସେ ଗଣତନ୍ତ୍ର ଦିବସର ଗୁରୁତ୍ୱ ଓ ସମ୍ବିଧାନର ଗୁରୁତ୍ୱ ବିଷୟରେ କହିଥିଲେ ଏବଂ ଛାତ୍ରୀମାନଙ୍କୁ ଜଣେ ଜଣେ ସୁନାଗରିକ ହେବା ପାଇଁ ଆହ୍ୱାନ ଦେଇଥିଲେ। ଛାତ୍ରୀମାନଙ୍କ ଦ୍ୱାରା ଏକକ ସଙ୍ଗୀତ ଓ ସାମୂହିକ ସଙ୍ଗୀତ ଚମତ୍କୃତ ଭାବରେ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ପଦ୍ମନାଭ ମଲ୍ଲିକଙ୍କ ଦିଗ୍ଦର୍ଶନରେ ଛାତ୍ରୀମାନେ ପ୍ୟାରେଡ଼, ବ୍ୟାୟାମ, ଯୋଗ ଓ ପିରାମିଡ଼ ପ୍ରଦର୍ଶନ କରିଥିଲେ। ପଦ୍ମଫୁଲର ଏକ ସଂରଚନା ଚିତ୍ତାକର୍ଷକ ହୋଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଜିସାନ ଦିଦି, ସଗୁପ୍ତା ଦିଦି ଓ ସ୍ନେହା ଦିଦି ଏ ସମସ୍ତ କାର୍ଯ୍ୟରେ ପୂର୍ଣ୍ଣମାତ୍ରାରେ ସହାୟତା କରିଥିଲେ। ମଞ୍ଜୁ ଗୁପ୍ତା ଦିଦି, ମଞ୍ଜୁ ସାହୁ ଦିଦି ଓ ସୁଦୀପ୍ତା ଦିଦି ଶିକ୍ଷୟିତ୍ରୀମାନଙ୍କ ସହାୟତାରେ ଏକ ସାମୂହିକ ସଙ୍ଗୀତ ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାରେ ବିଭିନ୍ନ ଖେଳକୁଦ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜମାଲ ସାର୍ ଓ ଶାହନୱାଜ ସାର୍ ପରିଚାଳନା କରିଥିଲେ। ଏସ୍ଏମ୍ସି କମିଟିର ସଭାପତି ଜାବିର ଖାନ ଏବଂ ସଦସ୍ୟ ଏସ୍ କେ ଗୋରାଙ୍କ ସହିତ ଅନ୍ୟ ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ ଏବଂ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଓ ହନିଫା ଦିଦି ଏବଂ ଅଜିଜା ଦିଦି ମଧ୍ୟ ପୁରସ୍କାର ପ୍ରଦାନ କରିଥିଲେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଏସ୍ଏମ୍ସି କମିଟିର ସଭ୍ୟମାନଙ୍କ ଦ୍ୱାରା ଏହି ଜାତୀୟ ଉତ୍ସବ ଆନନ୍ଦ ସହକାରେ ପାଳିତ ହୋଇଯାଇଛି।